ସୁଜ୍ଞଜନ। ଦୁନ୍ଦୁଭି ଫିଙ୍ଗିଲା ବାନର ରାଜନ। ସେ ଶରୀର ଉଡ଼ି ଉଡ଼ି ଆକାଶେ ଗଡ଼ିଲା। ଋଷ୍ୟମୁଖ ଗିରି ତଳେ ଯାଇ ନ ପଡ଼ିଲା। ମାତଙ୍ଗ ଋଷି ଧ୍ୟାନେ ବସିଥିଲେ। ରକ୍ତ ପଡ଼ନ୍ତେ ସେ ମୁନି ଧ୍ୟାନ ତେଜା କଲେ।
ଏକ ସର୍ବାଙ୍ଗରେ ରକ୍ତବିନ୍ଦୁ ପଡ଼ିଲା କେଉଁଠୁ? କେଉଁଠୁ ଆସିଲା ଏ ରକ୍ତ? ତେବେ ଯାଏ ସ୍ନାନ ସାରି କରିଲେ ମୁଁ ଯୋଗ, ଜଣାଯିବ ସକଳ ବୃତ୍ତାନ୍ତ। ଆରେ ଏତେ ତୋର ଗର୍ବ, ଏତେ ତୋର ହୁଙ୍କାର, ମାରି ତୁହି ଦୁନ୍ଦୁଭି ରାକ୍ଷସ ଫୋପାଡ଼ିଛୁ ମୋହର ଆସ। ଆରେ ମର୍କଟ ବାଳି, ତୁ କଲୁ ଏଡ଼େ କର୍ମ। କୁମାରୀ ରକ୍ତ କରାଇଲୁ ସ୍ନାନ, କଲୁ ତପ ଭଗ୍ନରେ, ଅଭିଶାପ ଦେଉଅଛେ। ତେବେ ତୁ ଋଷ୍ୟମୁଖ ଗିରିକୁ ଆସିବୁ, ଛାତି ଫାଟି ଏହିଠାରେ ନିଶ୍ଚୟ ମରିବୁ ମୋର କୋପ ବଳରେ, ନିଶ୍ଚୟ ମରିବୁ ଏହିଠାରେ। କିଛି ତତେ କରିଦେଲି। କହିଲେ ତୁ ଯାଇଥାନ୍ତୁ ପେଟପୁର ସୀମା, ଶୀଘ୍ର ଚଳି ଯାଅ ରେ, ଦଣ୍ଡେ ମାତ୍ର ଏଠାରେ। ଏ କିଷ୍କିନ୍ଧାର ରାଜା ବାଳୀ, ମୁଁ ତପସ୍ୱୀ ମାତଙ୍ଗ ତୋତେ ଦେଉଛି ଅଭିଶାପ। ଯେବେ ତୁଇ ଋଷ୍ୟମୁଖକୁ ଆସିବୁ, ଛାତି ଫାଟି ଏହିଠାରେ ନିଶ୍ଚୟ ମରିବୁ, ନିଶ୍ଚୟ ମରିବୁ, ଓହୋ, ନିଶ୍ଚୟ ମରିବୁ।